ଆମର ଯେଉଁ ପ୍ରାରମ୍ଭିକ ସୂଚନା ଅନୁସାରେ ସେଠି ଯେଉଁ ଦୁଇ ଜଣଙ୍କୁ ଆମେ ଧରିଲୁ, ଯାହାର ନାଁ ହେଉଛି ମାଧବ ପରଜା, ସନ୍ ଅଫ୍ ପୁରୁଷୋଟି ପରଜା, ଏବଂ ଅନ୍ୟ ଜଣଙ୍କର ନାଁ ହେଉଛି ଜଗବନ୍ଧୁ ପରଜା, son of Jaga Paraja, village Bindhaniguda, PS Bisingpur, district Koraput. ସେମାନେ ମାଫିଆ ଏବଂ ସେମାନେ ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେଠି ଅପେକ୍ଷା କରିଥିଲେ। ଡିଲ୍ କରିବା ପୂର୍ବରୁ ଆମେ ତାକୁ ଆପ୍ରିହେଣ୍ଡ କଲୁ ଏବଂ ତାକୁ ସେ ଉଦ୍ଧାର କଲୁ ଆମେ ସେ ଯେଉଁ ପେଙ୍ଗୋଲିନ୍କୁ। ହଁ, ସେଇଟା ଆମର ଯାହା ସୂଚନା ଅନୁସାରେ ପ୍ରାୟ 9 ଲକ୍ଷ ଟଙ୍କାକୁ କାରବାର ହେଉଥିଲା।
କୋଉଠି ନେଇକି ସେଇଠି ଡିଲ୍ କଲା ପରେ କୁଆଡ଼େ ଯାଏ ସାର୍? ରାଜ୍ୟ ବାହାରକୁ ଯାଏ କି କ'ଣ?
ନା, ନିଶ୍ଚିତ ଭାବରେ ଆମର ଯେଉଁ ବିଗତ ଦିନରେ ଯେତିକି ଆମେ ପେଙ୍ଗୋଲିନ୍ ଜପ୍ତି କରିଛୁ, ସେଥିରେ କିଛି ବାହାର ମାଫିଆ ଗୁଡ଼ାକ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ତେଣୁ ଏଇ ନିର୍ଦ୍ଦିଷ୍ଟ କେସ୍ରେ କାହାକୁ ଦେଇଥାନ୍ତେ, ସେଇଟା ତ ଏବେ ମାନେ ପ୍ରିମେଚ୍ୟୁର୍ କହିବାଟା, ସେଇଟା ତଦନ୍ତ ସମୟରେ ଜଣାପଡ଼ିବ।
2020 ସ୍ପେଶାଲ ଅପରେସନ୍ ଆପଣ ଆରମ୍ଭ କଲେଣି, ଏବେ ସୁଦ୍ଧା କେତେ କ'ଣ ସକ୍ସେସ୍ ମିଳିଛି?
ନିଶ୍ଚିତ ଭାବେ ଆମେ ଆପଣମାନେ ଜାଣିଛନ୍ତି ଯେ ଏ ଯେଉଁ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ ପଛରେ ଆମର ରେଡ୍ ଅନବରତ ଜାରି ରହିଛି। 2020ରୁ ଏ ଯାବତ୍ ଆମେ 25ଟି ଲିଓପାର୍ଡ଼ ସ୍କିନ୍ ଜପ୍ତି କରିଛୁ, 13ଟା ଏଲିଫେଣ୍ଟ ଟସ୍କ, 7ଟା ଡିଅର୍ ସ୍କିନ୍, 11ଟା ଲାଇଭ୍ ପେଙ୍ଗୋଲିନ୍ ଏବଂ 16 କେଜି ପାଖାପାଖି ପେଙ୍ଗୋଲିନ୍ ସ୍କେଲ୍ସ ଆମେ ଜପ୍ତି କରିଛୁ। ତା ସଙ୍ଗେ ସଙ୍ଗେ ଆମେ 57 ଜଣ ଏଭଳିଆ ଏଇ ଯେଉଁ ବନ୍ୟଜନ୍ତୁ ମାଫିଆମାନଙ୍କୁ ବି ଆରେଷ୍ଟ କରିବାକୁ ସକ୍ଷମ ହେଇଛୁ ଏବଂ ଆଗାମୀ ଦିନରେ ଆମର ଏଇ ପ୍ରୟାସ ଜାରି ରହିବ।
ସାର୍, ଜୀବନ୍ତ ନେଇଥାନ୍ତେ ନା ମାରିଥାନ୍ତେ କି ମାରିକି ଦେଇଥାନ୍ତେ ଚମଡ଼ା, କ'ଣ କିଛି ଜଣାପଡ଼ୁଛି ପ୍ରାଥମିକ ତଦନ୍ତ?
ହଁ, ପ୍ରାଥମିକ ତଦନ୍ତରୁ ଆମେ ଯେଉଁ ବିଗତ ଦିନରେ ଯେତିକି ଆମେ ତଦନ୍ତ କରିଛୁ, ସେମାନେ ସବୁ ଲାଇଭ୍ ପେଙ୍ଗୋଲିନ୍କୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଲାଇଭ୍ ପେଙ୍ଗୋଲିନ୍କୁ ସେମାନେ ଡିସ୍ପୋଜ୍ ଅଫ୍ କରିଥାନ୍ତି। ତାପରେ ସେମାନେ ତାର ସ୍କେଲ୍କୁ ବାହାର କରିକିରି ଇଭିନ୍ ମାଂସକୁ ବି ସେମାନେ ବ୍ୟବହାର କରନ୍ତି। ତେଣୁ ଏଇ ନିର୍ଦ୍ଦିଷ୍ଟ ଏଇ କେସ୍ରେ କେମିତି କ'ଣ କରିଥାନ୍ତେ, ସେଇଟା ତ ଏବେ କହିହେବନି, ସେଇଟା ତଦନ୍ତ ସମୟରେ ଜଣାପଡ଼ିବ। Thank you.
STF SP Tejraj ପଟେଲଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। 57 ଜଙ୍ଗଲ ତସ୍କରୀଙ୍କୁ ଯେଉଁ ବନ୍ଧାଯାଇଛି, ତା ଭିତରେ କେତେ ବାଘ ଛାଲ, ଜୀବନ୍ତ ବଜ୍ରକାପ୍ତା ଏବଂ 16 କେଜି ବଜ୍ରକାପ୍ତାର କାତିକୁ ଜବତ କରାଯାଇଛି। ଇଏ ଗୋଟେ ଏସ୍ଟିଏଫ୍ ବନ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ୟା ଭିତରେ ଏସ୍ଟିଏଫ୍କୁ ଇଏ ସଫଳତା ମିଳିଛି ଏବଂ ବାରମ୍ବାର ବନ୍ୟପ୍ରାଣୀ ଶିକାରୀଙ୍କୁ ବାନ୍ଧୁଛି ଏସ୍ଟିଏଫ୍। ତା ଭିତରେ ମଧ୍ୟ 57 ଜଣକୁ ଏପର୍ଯ୍ୟନ୍ତ ଗିରଫ ବି କରାଗଲାଣି ଜଙ୍ଗଲ ତସ୍କରୀଙ୍କୁ।